ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ଉଦ୍ୟମ। ଉପନିର୍ବାଚନ ପ୍ରଚାର ପାଇଁ ବିଜେପୁରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ତେବେ କୁମ୍ଭାରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଥିବା ବେଳେ ସଭା ଭିତରୁ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ। ଏପରିକି ଦୁଇ ଦୁଇ ଥର ଜୋତା ଫୋପାଡ଼ିଥିଲେ ଯୁବକ ଜଣକ। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାକୁ ଅଟକାଇଥିଲେ। ଏଥିସହ ଆକ୍ରମଣକାରୀ ଯୁବକକୁ କାବୁ କରି ନେଇଥିଲେ ସୁରକ୍ଷାକର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ଉଦ୍ୟମକୁ ନିନ୍ଦା କରିଛି ବିଜେଡି। ତେବେ ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା କୁହାଯାଉଛି, ବିଜେପୁର ରାଜନୀତି ବର୍ତ୍ତମାନ ସମୟରେ ଏକ ଚରମ ସୀମାରେ ପହଞ୍ଚିଛି। ଯେଉଁଭଳି ଭାବେ ଆଜି ମଞ୍ଚ ଉପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫୋପାଡ଼ିବା ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ବ୍ୟକ୍ତିଗତ ସୁରକ୍ଷାକର୍ମୀ ଅଟକାଇ ଦେଇଥିଲେ। ଯେତେବେଳେ ବିଜେପୁର ଉପନିର୍ବାଚନକୁ ମାତ୍ର ଆଉ କେଇଟା ଦିନ ବାକି ରହିଛି, ସେତେବେଳେ ବିଜେପୁରରେ ଏକ ଜୋରଦାର ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଷ୍ଟାର ପ୍ରଚାରକ ଭାବେ ମଧ୍ୟ ବିଜେପୁରକୁ ଯାଇ ପ୍ରଚାର ଆରମ୍ଭ କରିଥିଲେ। ଏହାରି ଭିତରେ ଯେତେବେଳେ କୁମ୍ଭାରୀରେ ପହଞ୍ଚି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚାର ଆରମ୍ଭ କରି ମଞ୍ଚ ଉପରେ ଯେତେବେଳେ ଅଭିଭାଷଣ ରଖିବାକୁ ଯାଉଥିଲେ, ଠିକ୍ ସେତିକିବେଳେ ସମୟରେ ଜଣେ କିଏ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫୋପାଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ମଧ୍ୟ ନିନ୍ଦା ପ୍ରକାଶ କରାଯାଉଛି।
ଆଉ ମତେ କାଁ ହେଲା ଯେ ମତେ ସେଇ କାମ ସେଟା ମୁଇଁ କହମି, ତିନି ଜଣ ନା କହମି।
ସେ କିଏ? ସେମାନେ କିଏ ଲୋକ?
ସେମାନେ ଯେ ହେଇପାରନ୍, ବିଜେପି ପାର୍ଟି ହେଇପାରନ୍, ବିଜେଡି ପାର୍ଟି ହେଇପାରନ୍, କଂଗ୍ରେସ ପାର୍ଟି ହେଇପାରନ୍ କିମ୍ବା ଆମ୍ ଆଦମୀ ପାର୍ଟି ହେଇପାରନ୍, ଯିଏ ହଉ ତ ତିନି ଜଣ ମାନେ ବାକି।
ନା। ନାଇଁ, ତମେ ନା, ତମେ କାହାର କିଏ କହିଲା ତମକୁ ଯେ ଏଇଟା କଲ?
ନାଇଁ, କିଏ କହିଲା କହମି ବୋଲି ଯେ ତିନି ଜଣ କହମି ବୋଲି, ତିନି ଜଣ ନା ଅଛି।
ନାଇଁ, ତମେ କାହାକେ ସମର୍ଥନ କରୁଛ?
ସମର୍ଥନ ତେନ୍ କି ଟୋଟାଲି ନାଇନ। ଯେ ନେତା ଏମାନେ ନେତା ମାନେ କା ଭାଷଣ ଦେବାର କ୍ୟା ମତଲବ ଅଛି? ଯେନ୍ କ୍ୟାଣ୍ଡିଡେଟ୍ ଫଲେ କି ନି, ଯେନ୍ କ୍ୟାଣ୍ଡିଡେଟ୍ ଫଲେ ସେଟା ପବ୍ଲିକ ଆରାମସେ ଭୋଟ ଦେବା, ଏଟା ଆସିକରି ଭାଷଣ ମାରବା ଦରକାର ନି ଲାଗେ।
ଆଉ ୟାର ପ୍ରମାଣ ଅଛି, କିଛି ଦିନ ତଳେ ବାଲେଶ୍ୱର ଘଟଣା ଘଟିଛି ଏବଂ ସେଇ ଜନୈକ ମହିଳା କ'ଣ ଆପଣଙ୍କ ଗଣମାଧ୍ୟମ ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ତାର ହେଉଛି ପ୍ରମାଣ। ଆଉ ଏବେ ନିର୍ବାଚନ ସମସ୍ୟା କରିବେ ବୋଲି ମଧ୍ୟ ସେ ମହିଳା ଜଣକ କହିଥିଲେ। ତେଣୁ ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ଯାହାକୁ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଆଜିର ଦିନ ସାରା ଯେଉଁ ଗଣମାଧ୍ୟମରେ ଯେଉଁ ମାନେ ଦେଖାଯାଇଛି ଭାରତୀୟ ଜନତା ପାର୍ଟିର ପ୍ରୋଗ୍ରାମକୁ ଏବଂ ବିଜୁ ଜନତା ଦଳ ପ୍ରୋଗ୍ରାମକୁ, ତାର ସ୍ପଷ୍ଟ ବାହାର ହେଇଯାଉଛି କେଉଁଠି କ'ଣ ହେଉଛି ଏବଂ ସନ୍ଧ୍ୟାବେଳେ ଏ ଘଟଣା ଘଟୁଛି। ତେଣୁ ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ତ ଇଏ ଆକୁ ଆମେ ନିନ୍ଦା କରୁଛୁ। ଏଭଳି ଜୋତା ହେଉ କିମ୍ବା ଅଣ୍ଡା ହେଉ, ଇଏ ଏଭଳି କଥାକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହା ହେଇଛି କି? ଏ ଯେଉଁ କାରଣ ବିଗତ ଦିନରେ ଅଣ୍ଡା ମାଡ଼ ମଧ୍ୟ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ତେଣୁ ବର୍ତ୍ତମାନ ଜୋତା ମାଡ଼।
ନାଇଁ, ଏ ତଦନ୍ତ ସାପେକ୍ଷ, ତେଣୁ ଏଥିରେ ତଦନ୍ତ ହେଇସାରିଲା ପରେ ଆମେ ତାକୁ ସ୍ପଷ୍ଟ କରିବା।